ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସଦାବେଳେ ତ ଟିକେ ଷ୍ଟାର୍ଟ କରନ୍ତି, ଆଜି ମୁଁ କରିଦେଇଛି। ଆଉ ସେ ତାଙ୍କର ସେ ଠାକୁର ପୂଜାପୂଜି କରୁଛନ୍ତି। ଆଉ ମୋର ତ ଦେହ ଖରାପ 2 ଦିନ 3 ଦିନ ହେଲାଣି, ମାନେ ପ୍ରବଳ ଦେହ ଖରାପ, ସାଂଘାତିକ। ସେଥିପାଇଁ ଡ୍ୟୁଟି ବି ଯାଇପାରୁନି। ନାଇଟ୍ ଡ୍ୟୁଟି ପଡ଼ିଥିଲା। ଆଜି ବୋଧେ ସିଫ୍ଟ ଚେଞ୍ଜ ହେଇଥିବ, ସେକେଣ୍ଡ ସିଫ୍ଟ କରିଛନ୍ତି। ଦେଖାଯାଉ, ମୋ ଦେହ ଯଦି ଭଲ ଲାଗିବ ଯିବି, ନହେଲେ ନାହିଁ। ତାଙ୍କର ସେ କ'ଣ ଗୋଟେ କାମ ଅଛି ବୋଲି କହୁଥିଲେ। ସେ ଠାକୁର ପୂଜା ସାରିକି ରେଡ଼ି ହେଉଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଆଉ କୁଆଡ଼େ ଯିବେ ବି ମୁଁ ବି ଜାଣିନି। ମୋତେ କହିଲେ ରେଡ଼ି ହୁଅ, ମୁଁ ରେଡ଼ି ହେଇକି ବାହାରିଛି। ଆରେ କ'ଣ ଏତେ ସମୟ ରେଡ଼ି ହେଇନ? ମୁଁ କେତେବେଳୁ, ମୋତେ ଭୋକ ଲାଗିଲାଣି, ଏତେ ସମୟ ରେଡ଼ି ହେଉଛ ତମେ?
ମୁଁ ରେଡ଼ି ହେଇସାରିଲିଣି, ଘର କାମ ସବୁ ସାରିକି। ଆଜି ତ ଯେହେତୁ ଗୁରୁବାର, ଜାଣିଥିବ କେତେ କାମ।
କୁଆଡ଼େ ବାହାରିଛ? କୁଆଡ଼େ କୁଆଡ଼େ ଯିବ ମୋତେ କହିଲ।
ଯିବାର ଅଛି, ଯୋଉ ବ୍ୟାଙ୍କକୁ ଯିବାର ଅଛି।
ବ୍ୟାଙ୍କ ମାନେ କୋଉ ବ୍ୟାଙ୍କ?
ୟୁକୋ ବ୍ୟାଙ୍କ ଯିବି, ଯୋଉଟା ମାନେ ମୁଁ କଲେଜ ଟାଇମରେ।
ମାନେ କଲେଜ ପାଖକୁ ଏବେ ଯିବାକୁ ପଡ଼ିବ?
ହଁ, ମୁଁ ଜାଣି ଶୁଣିକି ତମକୁ କହିନଥିଲି। ତମେ ରେଡ଼ି ହେଇଯାଇଛ ନା? ପୁରା ରେଡ଼ି ତ? ଯଦି ତମକୁ ମୁଁ କହିଦେଇଥାନ୍ତି ଯାଇନଥାନ୍ତ। ମୁଁ ସେଥିପାଇଁ ଟିକେ ମୁଁ କହିଲି ଆଗ ରେଡ଼ି ହେଇଯାଅ, ତାପରେ ଜଣେଇବି କୋଉଠିକି ଯିବାର ଅଛି। ଆଉ ଆକ୍ଚୁଆଲି ମୋର ଯୋଉ କଲେଜ ଟାଇମରେ ଗୋଟେ ବ୍ୟାଙ୍କଟା ଥିଲା, ତ 2014 ମସିହାରେ, ସେଇଟା ଏପର୍ଯ୍ୟନ୍ତ ବି ଆକ୍ଟିଭ୍ ଅଛି। ତ କାଲି ନା ପରଦିନ ଏମିତି ମେସେଜ୍ ଆସିଥିଲା। ତ ମୁଁ କିଛିଟା ଡକୁମେଣ୍ଟ ଯେହେତୁ ଆକ୍ଟିଭ୍ ଅଛି, ଯାଉଛି ଡକୁମେଣ୍ଟ ଫକୁମେଣ୍ଟ କ'ଣ ଦେଇଦେବି ଆଉ କିଛି କ୍ୟାସ୍ ଡିପୋଜିଟ୍ କରିକି ଆସିବି। ଆଉ ତ ସେଇଥିପାଇଁ ଆମେ ଯାଉଛୁ ବ୍ୟାଙ୍କ।
ବହୁତ ପଇସା ହେଇଗଲାଣି, ମତେ ଦେଇଦଉନ।
ପଇସା ନାହିଁ।
ବ୍ୟାଙ୍କରେ ଡିପୋଜିଟ୍ କରିବ।
ତ ଚାଲ ସେଇଠି ଯିବା। ଆଜି ତ କିଛି ରୋଷେଇ ଫୋଷେଇ କିଛି ନାହିଁ।
ଚାଲ।
ଯାଇକି ସେଇଠି ବାହାରେ କ'ଣ ଖାଇ ପିଇକି ମାର୍କେଟ ଯିବା ଟିକେ ଆଁ?
ମାର୍କେଟ ଫାର୍କେଟ ହବନି, ଖରା ହଉଛି, ହବନି।
ସେଇଠି ବି ପାଖରେ।
ହଁ, ନାଇଁ, ସେଇଠୁ 2 କିଲୋମିଟର।
ନାଇଁ, 2 କିଲୋମିଟର ନାଇଁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ।
କି ଖରା ବେ, ମରିଯାଉନି।
ଖରା, ପ୍ରବଳ ଖରା। ଗେଟ୍ଟା ତମେ ଦଉନ, ପଳଉଛ। ଗେଟ୍, ଗାଡ଼ି ବାହାରେ ରଖୁଛ ସବୁବେଳେ ପାଇଁ।
ପଶି।
ଆରେ ମୁଁ ବସିନି, ପଳଉଛ କୁଆଡ଼େ?
ସାଙ୍ଗମାନେ, ଟିକି ମ୍ୟାଡ଼ାମଙ୍କର ବହୁତ ପଇସା ହେଇଗଲାଣି ତ ସେଥିପାଇଁ। ସାଙ୍ଗମାନେ, ମାନେ ବସି ବସି ବ୍ୟାଙ୍କ ଭିତରେ ପୁରା ବିରକ୍ତି ହେଇଗଲାଣି। ଦୀର୍ଘ 3-4 ଘଣ୍ଟା ପରେ ଆମେ ଏବେ ଫେରୁଛୁ। ଆଙ୍କର ଏଇଠି, ଆଙ୍କ ହଷ୍ଟେଲଟା ଏଇଠି ଅଛି। ଏଇଠି କ'ଣ ୟୁକୋ
ଏଇ ଆଗକୁ ଗଲେ ହଷ୍ଟେଲ। ତ ମୁଁ କଲେଜ ଟାଇମରେ ଯୋଉ ଖୋଲିଥିଲି, ଏଇଟା ମୋର ମାନେ ଖୋଲା ହେଇଥିଲା ୟୁକୋ ବ୍ୟାଙ୍କଟା।
ଆଉ ଆପଣମାନେ ବିଶ୍ୱାସ କରିବନି, ଏ ଯୋଉ ବ୍ୟାଙ୍କ ଯୋଉ କର୍ମଚାରୀ ପୁରା ନୁହଁ, ମାନେ ଏତେ ଛାଡ଼, ଆଉ କଣ କରିବି, ମାନେ ଆଟିଚ୍ୟୁଡ ଏତେ ଇଏ କଣ ପାଇଁ କେଜାଣି। ମୁଁ ବି ଛାଡ଼ିଲିନି, ମୁଁ ବି କହିଲି।
ୟାଙ୍କର ତାଙ୍କର ଝଗଡ଼ା ହେଇଗଲା।
ଝଗଡ଼ା ମାନେ ସେ ଝିଅଟା
ସେ ଝିଅଟା ଟିକେ ମେଣ୍ଟେନ କରୁଛି ଆଉ।
ସେ ଝିଅଟା ଥିଲା, ନହେଲେ ପୁଅଟା ହେଇଥିଲେ ଛାଡ଼ି ନଥାନ୍ତି।
ଝିଅଟା ଟିକେ ମାନେ ଆଟିଟ୍ୟୁଡ, ତା ଦେହ ଖରାପ ଅଛି ତ ଆମ ଆଗରେ ଆଟିଟ୍ୟୁଡ ଦେଖିଲେ କଣ ହବ?
ଆମେ କଷ୍ଟମର ଭାଇ, କଷ୍ଟମର ଭଗବାନ ସମାନ। ହଉ ଛାଡ଼, ଯେହେତୁ ଆସିଛ, ତମ ହଷ୍ଟେଲ ଟିକେ ବୁଲିଯା।
ହଁ, ହଷ୍ଟେଲ ଚାଲନ୍ତୁ, ମୁଁ ହଷ୍ଟେଲଟା ଦେଖେଇ ଦଉଛି ଆପଣଙ୍କୁ।
ହଷ୍ଟେଲ ଦେଖେଇଦେ, ଆଉ କଲେଜ ଆଡେ ବି ଟିକେ ବୁଲିଯା। ସବୁ ଦେଖେଇ ଦେଖେଇ ଯିବ ହେଲା।
ଆଉ ମାର୍କେଟ ଯିବନି?
ମାର୍କେଟ କାହିଁ ଯିବା? ପଇସା ମୋର ଖାଲି ନାଇଁ ନାଇଁ, ପଇସା ନାହିଁ ଆଉ।
ମାର୍କେଟ ଚାଲ, ମାର୍କେଟ ଚାଲ। ହୁଁ, ତମେ ଚାଲ। ତ ଏଇଠି ଦେଖନ୍ତୁ, ଆମର ହଷ୍ଟେଲ ଯାଇକି ସେଇଠି ଏଗୁଡ଼ା ସବୁ ବସ୍ତି ଗୁଡ଼ା।
ଟିକେ ହଷ୍ଟେଲ ଆସିଗଲା।
ଦେଖନ୍ତୁ, ଏଇ ଆମ ହଷ୍ଟେଲ।
ଏଇଟା ନା ଏପଟା?
ହଁ, ଏଇଟା ବା। ନାଇଁ, ଏଇଟା ନାଇଁ, ମୁଁ ଭୁଲି ଯାଇଛି ଏତେ ଦିନ ପରେ ଆସିଲା ବେଳକୁ। ହଁ, ଏଇଟା ଆମର ହଷ୍ଟେଲ। ଏଠି ଲେଖା ହେଇଛି ବା। ଦେଖନ୍ତୁ, ଛାତ୍ରୀ ନିବାସ, ସଙ୍ଗୀତ ମହାବିଦ୍ୟାଳୟ।
ଟିକେ
ଏ ସବୁ ଚେଞ୍ଜ ହେଇଛି, ଉପରେ ଆହୁରି ହଲ୍ ହେଇଯାଇଛି।
ଅନେକ ଦେଖିବେ।
ହଁ।
ଏଇଠି ରହୁଥିଲ ତେବେ ଆଁ?
ପୁରା ତାଜା ହେଇଗଲା ମୋର, ପୁରୁଣା ସ୍ମୃତି ମନେ ପଡିଗଲା।
ଆଉ କଲେଜ ଆଡେ ଯିବା ଟିକେ ନା।
ଚାଲ କଲେଜ ଆଡେ। ତ ଏବେ ଆମେ ଆସିଯାଇଛୁ ଟିକେ ମାର୍କେଟ। ମାର୍କେଟ ଆସିଲା ମାନେ ମତେ ସବୁ କିଣିବାକୁ ଇଚ୍ଛା ହୁଏ। କିଣିଦବ ସବୁ?
କିଛି କିଣା ହବନି।
କିଛି କିଣା ହବନି? ଖୁଆଇବ?
ହଁ, ଖାଇବ।
ଖାଇବାକୁ ଦବ ନା ନାଇଁ?
କଣ ଖାଇବ କହିବି ହେଲା।
ଚାଲ ଗୋଟେ କୋଲା ପିଆ।
କୋଲା, କୋଲା। ଚାଲ, ମୋ ପାଇଁ ଗୋଟେ ବେଲ୍ଟ ଆଗ କିଣିଦବା ହେଲା।
ଚାଲ ଚାଲ। ତ ଏଠି ଦେଖନ୍ତୁ, ସେ ଆସୁଛନ୍ତି ବେଲ୍ଟ କିଣିବା ପାଇଁ। ଗୋଟେ ବେଲ୍ଟ ଗୋଟେ କିଣିବେ, ମାନେ ହଜାରଟା ବାଛିକି ଗୋଟେ ଚଏସ୍ କରୁଛନ୍ତି।
ମୋର କିଣା ହେଇଗଲା। ଇଆଡ଼େ ଆସ, ସିଆଡ଼େ ଟିକେ ଦେଖିଦେ।
ତାପରେ ଏଇଠି ଦେଖନ୍ତୁ, ଏଇ ଗୋଟେ ମାର୍କେଟ। ଏଇ ମାର୍କେଟରେ କେତେବେଳେ ପାଇଁ ମାନେ ସବୁବେଳେ ଗୋଟେ ଲୋକ।
ସବୁବେଳେ ପାଇଁ ଭିଡ଼ ରୁହେ ମାର୍କେଟ।
ସବୁବେଳେ ପାଇଁ ଭିଡ଼।
ଆପଣମାନଙ୍କୁ ଯଦି କିଣିବାର ଅଛି, ଏଠିକି ଆସିକି କିଣିବେ ସବୁ କମ୍ କମ୍।
ହଁ। ମାର୍କେଟ ବିଲ୍ଡିଂ ସମସ୍ତେ ଜାଣିଛନ୍ତି, ସମସ୍ତେ ଆସନ୍ତି ହେଲା। ଆଉ ଇଏ ମାର୍କେଟ ବିଲ୍ଡିଂରେ କିଛି କିଣ ନ କିଣ, ଖାଲି ବୁଲିବାକୁ ମସ୍ତ ଲାଗେ।
ମସ୍ତ ଲାଗୁଛି। ତମର ମତେ କିଛି କିଣିକି ଦବନି କହିଲା, ଦେଖିଲା ବେଳେ ନିଜେ କିଣିଦେଇଛ।
ତମେ କ'ଣ ନବ କହୁନ? ତ ଫ୍ରେଣ୍ଡସ୍, ମାନେ ଏତେ ବୁଲାବୁଲି ସରିଲା ପରେ ପୁରା ବାଧା ହେଇଗଲା। ଟିକେ ଆସିକି ତାଙ୍କର ସେ ଲସି ପିଇବାକୁ ବସିଛନ୍ତି। ଏପଟେ ରେଡ଼ି ହେଉଛି ଲସି। ମୁଁ ଯେତେବେଳେ ବି ମାର୍କେଟ ବିଲ୍ଡିଂ ଆସେ, ଏଇଠି ଖାଉ।
ପୁରା ଫୁଲ ହେଇଯାଇଛି ନା? ଆସିଗଲା ଆମର ଲସି।
କେମିତି ଲାଗୁଛି? କେମିତି ଭଲ ଲାଗୁଛି? ମୋର ଏଇଟା।
ତ ମୁଁ ଏଠି ଆସିଯାଇଛି ଟିକେ ଗୋଲା ଖାଇବା ପାଇଁ। ମୋର ଗୋଟେ ମିକ୍ସ ତମେ ଖାଇବନି?
ମୋର ପୁରା ମୁଣ୍ଡ ଜାମ ହେଇଯାଇଛି, ମୁଁ କିଛି ଖାଇବିନି।
ପୁରା ଥଣ୍ଡା ହେଇଯାଇଛି ନା? ମେଡିସିନ ଟିକେ ନେଇଯାଅ।
ତାଙ୍କର ଏଇଟା ଫେଭରାଇଟ୍ ନା ତମର?
ଏ ଗରମରେ ମତେ ଇଚ୍ଛା ହେଲା ଟିକେ ଖାଇବା ପାଇଁ। ଟିକେ ମିକ୍ସ ଗୋଲା ନେଇକି ଖାଇଦବା ଆଉ।
ବଢିଆ ଲାଗିବ। ମୁଁ ଖାଆନ୍ତି ଯେ ମତେ ଥଣ୍ଡା ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ମିକ୍ସ ଗୋଲା। ଆଉ ଦେଖନ୍ତୁ, ଏଇ ଖଣ୍ଡଗିରି ଏରିଆକୁ ଆମେ ଆସିଛୁ ଚୁସ୍ତି ଖାଇବା ପାଇଁ। ଆଉ ଦେଖନ୍ତୁ କେତେ ଭିଡ଼।
ପୁରା
ଖରା ଦିନରେ ବି ଆସୁଛନ୍ତି ଖଣ୍ଡଗିରି ବୁଲିବା ପାଇଁ। ମାନେ ମୋ ମୁଣ୍ଡ ଖରାପ ଦେଖି। ଦେଖନ୍ତୁ କେତେ ଲୋକ।
କେତେ ଲୋକ ସବୁ ଟୁରିଷ୍ଟ ମାନେ ଅଧିକ ଏଠି। ମୋର ଥଣ୍ଡା ହେଇଯାଇଛି, ମୁଁ କହିପାରୁନି। ତମେ କୁହ, କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି?
ବଢିଆ ଲାଗୁଛି।
ବହୁତ ଦିନ ପରେ ଖାଇଲ ନା? ହୁଁ। ଏ ଦେଖନ୍ତୁ, ଏତେ ଖରାରେ ବି କେତେ ଲୋକ ବୁଲିବାକୁ ଆଉଛନ୍ତି।
ପ୍ରାୟତଃ ସବୁ ମାନେ କୋଲକାତା ଆଉ ବିହାରରୁ ଆସୁଛନ୍ତି, ମୁଁ ଜାଣିଛି।
ହୁଁ। ଭାଇ, ଏ ଦୋକାନ ଆଉ ଟିକେ ପରେ ପୁରା ଜାମ୍ ହେଇଯାଇଥିଲା। ହଉ, ତମେ ଖାଇଲ, ମୁଁ କିଛି ଖାଇଲିନି। ମୁଁ ଯାଉଛି ସେପଟେ, ନହେଲେ ଇଏ ଆଣେ ହେରି। ୱାଟର ମିଲନ ସେପଟେ ଅଛି।
ହଁ, ଯାଅ।
ହଁ। ସାଙ୍ଗମାନେ, ପୁରା ହାଲିଆ, ଏତେ ମାନେ କିଛି ଜୋରେ ଖରା ହେଉଛି, ମୁଣ୍ଡ ଖରାପ ଖରା। ତ ଆମେ ବୁଲି ବୁଲି ସେ କାମ ଫାମ ସବୁ ସାରିକି ଆସିଲା ପରେ ଆଉ ରୋଷେଇ କରିବାକୁ ଇଚ୍ଛା ହେଲାନି। ତ ଆଜି ଭେଜ୍ ବିରିୟାନୀ ନେଇକି ପଳେଇ ଆସିଛନ୍ତି। ଆଜି ଗୁରୁବାର ନା?
ହଁ, ଆଜି ଗୁରୁବାର।
ଗୁରୁବାର ବୋଲି ଦେଖି ଖାଇଲ, କେମିତି ଲାଗୁଛି?
ଏଥିରେ ପନିର ପଡ଼ିନି ନା?
ପନିର ପଡ଼ିଛି ନା?
ପଡ଼ିଛି।
ହୁଁ।
ଭେଜ ବିରିୟାନୀ ତ ଆଉ। ତମେ ଖାଉନ?
ମୋର ଏଇଠି ଥୁଆ ହେଇଛି।
ପାର୍ସଲ ଥୁଆ ହେଇଛି।
ଥୁଆ ହେଇଛି, ମୁଁ ଏଇନେ ଖାଇବିନି।
ହୁଁ, ସେଇ ଭଳିଆ ଆଉ।
ଭଳିଆ ମାନେ ଟେଷ୍ଟ ନାହିଁ? ସେ ଫେମସ୍ ଦୋକାନଟା ବି।
ସେମିତି ଆଉ।
ଏ ନନଭେଜ ତାର ଭଲ ଲାଗେ ନାଇଁ? ଏ ଭେଜ।
ତ ଆଉ ଭେଜ ଭଳିଆ ଲାଗୁଛି, ସାଧାଳିଆ।
ହଁ, ପନିର ଥିବ, ଦେଖ, ଖୋଜୁନ।
କାଇଁ, ମୁଁ ପାଉନି, ପନିର ନାହିଁ।
ନାଇଁ?
ନା।
ଏ, ଠକି ଦେଇଛି ଆମକୁ।
ଖାଲି ସୋୟାବିନ୍, ଗାଜର, ଆଳୁ।
ଭଲ ଲାଗୁଛି ନା ଭଲ ଲାଗୁନି?
ହୁଁ, ଭଲ ଲାଗୁଛି। ତମେ ଖାଇଦିଅ, ଖାଇଦିଅ। ଟିକେ ଗରମ ଅଛି, ଖାଇଦିଅ।
ଅ ନାଇଁ ନାଇଁ। ଓହୋ, ଦେଖି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିକି ସେ ତାଙ୍କର ଶୋଇପଡ଼ିଥିଲେ ଆଉ ଏବେ ଉଠିକି ଧୂପ ଦେଉଛନ୍ତି। ଆଉ ଧୂପ ଦେବେ ମାନେ ସନ୍ଧ୍ୟା ହଉ କି ସେ ସକାଳ ହଉ, ସେ ଗାଧେଇ ପାଧେଇକି ପଳେଇ ଆସିବେ, ଆସିକି ଧୂପ ଦେବେ। ଗାଧେଇଛ ନା? ତମର ତ ଦେହ ଖରାପ ଥିଲାଟି। ହାଁ?
ଦେହ ଖାଲି ପୋଛା ପୋଛି ହେଇଛି।
କ'ଣ ଦୀପ ଲାଗୁନି ତମର? ଭକ୍ତି ନାହିଁ। ଖାଲି ଗାଧେଇକି ପଳେଇ ଆସୁଛି, କିନ୍ତୁ ଭକ୍ତି ନାହିଁ ତମର। ଘଣ୍ଟେ ହେଲା ଦୀପ ଲଗାଉଛ। ଏଠି ତ ପବନ ଫବନ କିଛି ନାହିଁ, ଏତେ ଲେଟ୍ କ'ଣ ପାଇଁ ଅଛି?
ଏତେ ତ ଘିଅ ଲାଗିନି ଯା।
ଘିଅ ଲାଗିନି? ଘିଅ ଦଉନ, ଘିଅ କ'ଣ ସରିଯାଉଛି? ହଉ, ତମେ ତମର ପୂଜା ପୂଜି ସାର। ଏବେ ଟିକେ ସନ୍ଧ୍ୟା ଟାଇମ୍ ହେଇଛି, ତ ମୁଁ ବାହାରେ ଆସିକି ବୁଲାବୁଲି କରୁଛି, କାହିଁକିନା ଘର ଭିତରେ ପ୍ରବଳ ଗରମ ଲାଗୁଛି। ଆଉ ସେ ତାଙ୍କର ଯାଇଛନ୍ତି ପାଣି ଆଣିବା ପାଇଁ, ତ ସେଥିପାଇଁ ମୁଁ ଠିଆ ହେଇଛି। ତାଙ୍କର ଗାଡ଼ି ଆବାଜ ହେଲା, ସେ ଆସିବେ ଏଇନା। ପୁରା ମସ୍ତ ପବନ ହେଉଛି, ଠିଆ ହେଇଛି। ଆଉ ଏଇ ଦେଖନ୍ତୁ, ଆସିଗଲେ ସେ ତାଙ୍କର।
ତମେ ଏଠି ବାହାରେ କ'ଣ କରୁଛ?
ମୁଁ ଏଠି ବୁଲୁଛି, ତମ ଗାଡ଼ି ସାଉଣ୍ଡ ହେଲା, ସେଥିପାଇଁ ଠିଆ ହେଇଛି। ଆଉ ପାଣି ପୁରା ଆଣିବା ଭାରି କଷ୍ଟ।
ମୋ ଗାଡ଼ି ସାଉଣ୍ଡ ହେଲେ ଜାଣି ଯାଉଛ?
ଆଉ ତମ ଗାଡ଼ି ଯେଉଁ ଆବାଜ ହେଉଛି। ଆଉ ପାଣି ଆଣିବା ବହୁତ କଷ୍ଟ। ଏ ପାଣି ପାଇଁ ଟିକେ ବ୍ୟବସ୍ଥା କରିବାକୁ ପଡ଼ିବ। ତିନି ତାଲାରୁ
ଟିକେ ପାଣି ଖରାପ ହେଇଛି, ଆମେ ପାଣି ପିଉନୁ।
ତିନି ତାଲାରୁ ସେ ମାନେ ନେଇକି ଆସୁଛନ୍ତି ନା, ମୋତେ କଷ୍ଟ ଲାଗୁଛି ଦେଖିକି। ତିନି ତାଲାରୁ ଦେଖିଲ କେତେ ଲିଟର ପାଣି? 5 ଲିଟର ନା?
ଏ 20 ଲିଟର।
ହେ, 20 ଲିଟର, 20 ଲିଟର ପାଣି।
20 ଲିଟର।
ଆଉ ଏଇଟା ଗୋଟେ ଆମେ ଆକ୍ୱାଗାର୍ଡ଼ ଆଣିଥିଲୁ ଫ୍ଲିପକାର୍ଟରୁ ଯେ ପୁରା ମାନେ ଘଟିଆ, କିଛି ଲାଭ ନାହିଁ।
ଏଠି ସମସ୍ତେ ଏଇ ପାଣି ପିଉନ୍ତି, କିନ୍ତୁ ଆଙ୍କ ଦେହରେ ଯାଉନି।
ସବୁ ବେସିନ୍ ପାଣି ପିଉଛନ୍ତି ବା, ମାନେ ମୋ ପେଟ ଫେଟ ଖରାପ ହେଇଗଲା ପୁରା, କାହିଁକି ନା ଆକ୍ୱାଗାର୍ଡ଼ ପାଣି ପିଇବା ଅଭ୍ୟାସ ଅଛି।
ଟିକେ ଟିକେ ମୁଁ ପୁରା ଦିମାଗ ଖରାପ।
ହଁ, ତ ଏବେ ଟାଇମ୍ ହେଲାଣି ଆସିକି 9ଟା। ତ ଆମର ଏପର୍ଯ୍ୟନ୍ତ କିଛି ବି ଡିନର୍ ପାଇଁ କିଛି ବି ରୋଷେଇ ହେଇନି।
ଆଉ ସେ ତାଙ୍କର ବସିକି IPL ଦେଖୁଛନ୍ତି। ତାଙ୍କୁ ପଚାରିଲା ବେଳକୁ ରୋଷେଇ କ'ଣ ହେବ କ'ଣ ନାହିଁ କିଛି ବି କହୁନାହାନ୍ତି, କାହିଁକିନା ଜିନିଷ କିଛି ନାହିଁ, କିଣିବାକୁ ପଡ଼ିବ। ତ ଚାଲନ୍ତୁ ତାଙ୍କୁ ପଚାରିବା ତାଙ୍କର ଆଜି ମତ କ'ଣ, ଆଜି ରୋଷେଇ କ'ଣ କରିବି ନା କରିବିନି, ତାଙ୍କର କ'ଣ, ଚାଲନ୍ତୁ ପଚାରିକି ବୁଝିବା। ଏଠି ଦେଖନ୍ତୁ, ତାଙ୍କର ଶୋଇ ଶୋଇକି IPL ଦେଖା ଚାଲିଛି। କ'ଣ ରୋଷେଇ ହବନି ଆଜି?
କ'ଣ କିଣିକି ଖାଇବା? କ'ଣ ଖାଇବ କଣ ନେଇ ଆସ।
କିଣିକି ଖାଇବା?
ହୁଁ।
ଓ, ତମର ତାହେଲେ ସେଇ ପ୍ଲାନିଂ ଥିଲା ନା?
କ'ଣ ଖାଇବ କହୁନ?
ସେଇଥିପାଇଁ ମୁଁ କ'ଣ କହିଲେ ଶୁଣୁନ ଆଉ।
ପାଣି ନେଇକି ଆସିଲି, ଗୋଟେ ଆଖିରେ ଗୁଣ୍ଡ ପଡ଼ିଯାଇଛି।
ଯାଅ ଯାଅ, ପାଣି ମାରିଦିଅ ଟିକେ।
କ'ଣ ଖାଇବ କହୁନ?
ଖାଇବା ତମେ କ'ଣ କହୁନ? ଏପର୍ଯ୍ୟନ୍ତ କିଛି ଆଣିନ, 9ଟା ହେଲାଣି, ମୁଁ ଆଉ ରାନ୍ଧିବି ତ?
ମସରୁମ୍ ଆଣିବାରି, ମସରୁମ୍ ଚିଲି କ'ଣ ନାନ୍ ଫାନ୍ ନେଇ ଆସ, ଖାଇଦେବା।
ହଉ, ଠିକ୍ ଅଛି।
ଏତେ ରାତି ହେଲାଣି ଆଉ ତମେ ସେ ଯୋଉ ଯାଇଥିଲେ ଯୋଉ ବ୍ୟାଙ୍କ କାମ ପାଇଁ।
ହଁ, ମୋ ମୁଣ୍ଡଟା ପେନ୍ ହେଉଛି।
ପୁରା ତାଙ୍କ ମୁଁ ସେଥିପାଇଁ କହିଲି କିଛି ବନେଇନି ଆଉ କିଣିକି ଖାଇଦେବା। ଯିବ ମୋ ସହିତ ନା ମୁଁ ନେଇକି ଆସିବି?
ହଁ, ଯିବି ଆଉ।
ଏତେ ରାତି ହେଲାଣି, ତମେ କାହିଁ ଯିବ? ମୁଁ ନେଇ ଯାଉଛି।
ହଁ, ଠିକ୍ ଅଛି।
ହୁଁ।
ହଁ।
ଯାଇ ନେଇକି ପଳେଇ ଆସୁଛି। କ'ଣ ଖାଇବ କୁହ?
ହଁ, ଯାହା ଆଣିବ, ଭେଜ୍ ତ ଆଜି ଆଉ ଭେଜ୍ ଖାଲି ଆଣିବ। କ'ଣ ଯାହା ଥିବ ଭଲ ଆଇଟମ୍ ଦେଖିବ, ପନିର ନହେଲେ ମସରୁମ୍ କ'ଣ ଗୋଟେ ଆଣିବ ଆଉ।
ଓକେ, ଠିକ୍ ଅଛି, ମୁଁ ଯାଉଛି ନେଇକି ଆସୁଛି ହେଲା।
ହୁଁ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ଆମର ଡିନର୍ ଏବେ ଆସିଯାଇଛି। ରୁଟି, ଏଇଟା ହେଲା ଚିଲି କୋବି, ତାପରେ ଏଇଟା ମେଥି ପନିର, ଆଉ ଏଇଟା ତଡ଼କା ଟାଇପ୍ର। ଆଉ ଏଠି ମୋର ବି ଚିଲି କୋବି ଅଛି, ରୁଟି ଅଛି।
ଖାଇବାଟା ପୁରା ମସ୍ତ ଲାଗୁଛି।
ମସ୍ତ ଲାଗୁଛି? ମୋତେ କାହିଁ ଭଲ ଲାଗୁନି। କୋଉଠୁ ଆଣିଛ?
ଏଇ ଯୋଉ ରୁଟି ବାଲା ଏଠି କ'ଣ ତାର ଫେମସ୍, ସେଥିପାଇଁ ମୁଁ ଯାଇଥିଲି। ଆପଣମାନେ ଦେଖିଥିବେ ୟୁଟ୍ୟୁବରେ, ସେ ଏବେ ଟ୍ରେଣ୍ଡିଂରେ ଅଛି, ସେଥିପାଇଁ ମୁଁ ଯାଇଥିଲି। ଏଠିକି କ'ଣ ଭଲ ଲାଗୁନି ତା ଖାଇବା।
ଟୋଟାଲ ଭଲ ଲାଗୁନି ତମକୁ? ଏଠି କହିଲି ଆଣିବାକୁ ମସରୁମ୍ ହେରିକା, ସେଇଟା ଆଣିଥାନ୍ତ, ମସ୍ତ ଲାଗିଥାନ୍ତା। ହଉ ଛାଡ଼, ଯାଉ ଗୋଟେ ଖାଇଦେବା କଥା ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏପର୍ଯ୍ୟନ୍ତ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା।